ଯାଜପୁର ଜିଲ୍ଲା ପାଣିକୋଇଲିସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ 58ତମ ଗୃହରକ୍ଷୀ ବାହିନୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
21 गृहरक्षी हाजिर है।
ସମସ୍ତ ନିମନ୍ତ୍ରିତ ଅତିଥି ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ପୋଲିସ ବିଭାଗର କର୍ମଚାରୀ ଏବଂ ସାମ୍ପ୍ରଦାୟିକ ଦଙ୍ଗା ସମୟରେ ପୋଲିସ ବାହିନୀକୁ ସାହାଯ୍ୟ କରିବା ପାଇଁ ଏକ ସ୍ୱେଚ୍ଛାସେବୀ ଦଳ ଭାବରେ ଗଠନ କରାଯାଇଥିଲେ। ସେବା ଯୋଗାଇବା ସମୟରେ ରାଜ୍ୟର ପୋଲିସ ବାହିନୀକୁ ସାହାଯ୍ୟ। Organization have upheld the highest tradition of voluntarily work.
1962 ମସିହାରୁ ଗୃହରକ୍ଷୀ ବାହିନୀ ପୋଲିସ ସହିତ ଏକ ବଡ଼ ସହଯୋଗୀ ଭାବରେ ଯୋଡ଼ି ହୋଇଥିବା ବେଳେ ଗୃହରକ୍ଷୀ ବାହିନୀର ଦେଶ ପ୍ରତି ରହିଥିବା ଭୂମିକା ଉପରେ ଏସ୍ପି ଆଲୋକପାତ କରିଥିଲେ।
ଆଜି 58ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସର ପାଳନ ଏଠି କରାଯାଇଛି। ଆମେ ସମସ୍ତ ଗୃହରକ୍ଷୀମାନଙ୍କର ଯୋଗଦାନକୁ ସ୍ମରଣ ଆମେ କରୁଛୁ। ଆମେ ସମସ୍ତ ଦେଖି ଆସୁଛନ୍ତି, ଗୃହରକ୍ଷୀମାନେ ପୋଲିସ ପ୍ରଶାସନ, ଅଗ୍ନି ସେବା ସମସ୍ତଙ୍କର ସାହାଯ୍ୟ କରି ଆସୁଛନ୍ତି। ବିଭିନ୍ନ ଡ୍ୟୁଟି କଲାବେଳେ, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ହେଉ କିମ୍ବା ଟ୍ରାଫିକ୍ ଡ୍ୟୁଟି ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଇଭେନ୍ କୋଭିଡ଼ ପ୍ୟାଣ୍ଡେମିକ୍ ବେଳେ ବି ଗୃହରକ୍ଷୀ ମାନଙ୍କର ଯୋଗଦାନ ଅତୁଳନୀୟ ରହିଛି। ଆଜିର ଦିନ ଆମେ ସମସ୍ତ ଗୃହରକ୍ଷୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। और ଭବିଷ୍ୟ ପାଇଁ ମଧ୍ୟ ସେମାନଙ୍କର ସେହି ନିଷ୍କାମ କର୍ମ ଜାରି ରହିବେ, ସେ ଆମେ କାମନା କରୁଛୁ। ଆମେ ଆଜି ଆମର କୋଭିଡ଼ ୱାରିୟର, ଯେଉଁମାନେ କୋଭିଡ଼ ଡ୍ୟୁଟି କଲାବେଳେ କୋଭିଡ଼ ପଜିଟିଭ ହେଇଯାଇଥିଲେ, ସେ ନିଜେ କୁ ରିକଭର କରିବା ସାଙ୍ଗେ ସାଙ୍ଗେ ପ୍ଲାଜମାର ମଧ୍ୟ ଡୋନେସନ୍ କରିଥିଲେ। ସେମିତି ଚାରିଟା ହୋମଗାର୍ଡ଼କୁ ଆଜି ଆମେ ସମ୍ବର୍ଦ୍ଧିତ ଆମେ ଏଠି କରିଥିଲୁ। ନିଶ୍ଚିତ ରୂପରୁ ସେମାନଙ୍କର ଏଇଟା ଯୋଗଦାନ ସୋସାଇଟି ପାଇଁ ଅତୁଳନୀୟ ଅଛନ୍ତି। ଆମେ ସମସ୍ତମାନଙ୍କର ପାଇଁ ଏଇଟା ପ୍ରେରଣାସ୍ପଦ।
ଏଥିସହିତ ମହାମାରୀ କରୋନା ସହ ଲଢ଼େଇରେ ଗୃହରକ୍ଷୀ ବାହିନୀର ଭୂମିକାକୁ ପ୍ରଶଂସା କରିବା ସହିତ ଦେଶ ପ୍ରତି ଉତ୍ସର୍ଗୀକୃତ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ଅବସରରେ କରୋନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ଲାଜମା ଦାନ କରିଥିବା ଚାରିଜଣ ଗୃହରକ୍ଷୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ଏବଂ ଗୃହରକ୍ଷୀ ବାହିନୀର ବହୁ ଅଧିକାରୀ ସାମିଲ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।